ଗୋଟେ 24 ବର୍ଷର ଝିଅଟା, ତାଙ୍କର ସୋମବାର 5 ତାରିଖ 5/12/2022ରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେ ଝିଅଟା ଏପର୍ଯ୍ୟନ୍ତ ଦେହତ୍ୟାଗ କରିଦେଲା ବା ମରିଗଲା। ସେ ଲୋକ କେମିତି ଟ୍ରିଟମେଣ୍ଟ କଲେ, କ'ଣ କଲେ, SCB medical success ହେଇପାରିଲାନି। ଯାହାଫଳରେ ଆଜି ତା'ର ଭୋର 5ଟାରେ ସେ ମୃତ୍ୟୁବରଣ କରିଛି। ସେଥିପାଇଁକି ବହୁତ ଆମେ ତା ପାଇଁକି ଶୋକସଭା ଗୋଟେ କରିଛୁ। ଆଉ ଏଇ ନବୀନ ସରକାର ଯେଉଁଟା କହୁଛନ୍ତି, ଆମେ କାମରେ ଯେଉଁ ଆମେ କଥାରେ ବିଶ୍ୱାସ କରୁନା, ଆମେ କାମରେ ବିଶ୍ୱାସ କରୁ। ତେଣୁ ତାଙ୍କର କଥାଟା ସେ କଥାରେ ରହିଯାଉଛି। ଏପର୍ଯ୍ୟନ୍ତ ଆମକୁ ଠିକ୍ଠାକ୍ ମେଡ଼ିସିନ ମିଳିବା, ଗୋଟେ ଭଲ ଡକ୍ଟର SCB medical ଗୋଟେ ଦେବା ଏପର୍ଯ୍ୟନ୍ତ ଠିକ୍ଠାକ୍ କରିପାରିଲେ ନାହିଁ। ଯାହାଫଳରେ ବହୁତ ନିମ୍ନମାନର ମେଡ଼ିସିନ ଦେଲା ଫଳରେ ବହୁତ ପିଲା ଏଠି ଡେଥ୍ କରିଯାଇଛନ୍ତି, ବହୁତ ପିଲା ମରି ବି ଗଲେଣି। କହିଥିଲେ ଆମେ ଆପଣଙ୍କୁ 15 ଦିନ ଟାଇମ୍ ନେଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ କେମିତି ଠିକ୍ ମେଡ଼ିସିନ ଯେଉଁଟା ଦିଆହେଉଥିଲା ସେଇ ମେଡ଼ିସିନ ଦିଆଯିବ। ଆଉ ଆମକୁ ଗୋଟେ ଜବାବ ଦେଇଥିଲେ, ତା'ର ଜବାବ ବି ଏପର୍ଯ୍ୟନ୍ତ ଆମର ଟାଇମ୍ ପଛେ ଓଭର ହେଇଗଲା, ଏପର୍ଯ୍ୟନ୍ତ ଆମକୁ ମେଡ଼ିସିନ ବି ମିଳିଲା ନା ଗୋଟେ ଭଲ ଡକ୍ଟର ଗୋଟେ SCB ମେଡ଼ିକାଲକୁ ଆଣିଲେ। ଆଉ ନେଫ୍ରୋଲୋଜିର ଏମିତି ସ୍ୱାସ୍ଥ୍ୟ ଉପରେ ଏମିତି ଖରାପ କରିକି ରଖିଛନ୍ତି, ଯାହାଫଳରେ ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟ ବି ହେଇପାରୁନି। କାର୍ଯ୍ୟକ୍ରମ ଆମର ଏମିତି ଲାଗି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ନ ମାନେ, ଆମେ ସେପର୍ଯ୍ୟନ୍ତ ସେମିତି ଇଏ ତ ଜଡ଼ିତ ରହିବୁ ଆଉ ଏମିତି ଧାରଣା ଦେଇ ବସିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।